ଏବେ ମୁଁ ଅଧ କେଜି ରୋହି ମାଛ ଆଣିଛି।
ଏବେ ହଳଦୀ ପଡ଼ିଗଲା, ଏବେ ଲୁଣ ପଡ଼ିଛି। ଏବେ ଆମେ ଇଞ୍ଜିନର ସୋରିଷ ତେଲ ୟୁଜ୍ କରୁଛୁ। ପାଇଁ ପିଆଜ, ଲଙ୍କା, ଆଳୁ ଭଜା ହେଇଗଲା, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ସବୁ ରେଡ଼ି ହେଇଗଲାଣି। ତାପରେ ଆମେ ପ୍ରୋସେସିଂ ଆରମ୍ଭ କରିବା, ଚାଲନ୍ତୁ ଦେଖିବା।
ଏବେ କଢ଼େଇରେ ତେଲ ଗରମ ହେଇଗଲା। ଏବେ ଟିକେ ସୋରିଷ ପକାଇବା, ତେଜପତ୍ର ପକାଇବା, ଲଙ୍କା ପକାଇବା, ଆଉ ଟିକେ ଗୁଜୁରାତି ଟିକେ ପକାଇ କିଛି ସମୟ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା ଟିକେ ପକାଇଦେବା। ତାପରେ ଏବେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଏମିତି ଖରଡ଼େଇ ଦେବା।
ଦେଖନ୍ତୁ।
ଏବେ ଦେଖନ୍ତୁ, ପିଆଜ ଭଜା ହେଇ ନାଲି ପଡ଼ିଗଲାଣି। ଏବେ ତା ଦେହରେ ଅଦା ରସୁଣ
ଭଏସ ମୁଁ ଦେବି।
ଏଇଟା ହେଉଛି
ଏବେ
ରସୁଣ ଅଦା ପେଷ୍ଟ।
ରସୁଣ ଅଦା ଆଉ ପେଷ୍ଟ ଏବେ ପଡ଼ିଲା।
ସେଥିଲାଗି ଏବେ ପକେଇ ଦେଉଛି।
ଡାଲଚିନିଟା ପଛରେ ପକେଇ ସ୍ମେଲ୍ ହେବା ପାଇଁ, ସେଥିପାଇଁ ଏବେ ପକେଇଦେଲୁ ଡାଲଚିନି ଟିକେ।
ତମ ଯେତିକି ଦରକାର ଅନୁସାରେ ଲଙ୍କା।
ଲଙ୍କା।
ଟମାଟୋ।
ଟମାଟୋ ପଡ଼ିଲା।
ଜିରା, ଧନିଆ, ସୋରିଷ ପେଷ୍ଟ।
ଜିରା, ଧନିଆ, ସୋରିଷ ପେଷ୍ଟ ଏବେ ପଡ଼ିଲା। ଏବେ ଟିକେ ଲୁଣ ଟିକେ ପଡ଼ିଲା। ଟିକେ ହଳଦୀ। ଏବେ ଭଜା ଯାଇଥିବା ଆଳୁକୁ ସେ ମସଲା କଷାରେ କଷି ଭଜା ଯାଇଥିବା ଆଳୁକୁ ପକାଇ କିଛି ସମୟ ପାଇଁ ମସଲାକୁ କଷିଦେବା। ଏବେ ମସଲା କଷି ହେଇ ଆସିଲାଣି। ମସଲା ହେଇଗଲା। ଏବେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦିଆ ହେଇସାରିଲା ପରେ ତାକୁ ଆମେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ବେସର ଫୁଟି ଆସିଲାଣି। ଏବେ ତା ଦେହରେ ଆମେ ଭଜା ଯାଇଥିବା ମାଛକୁ ଛାଡ଼ିଦେବା। ମାଛ ଫୁଟି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ତା ଦେହରେ ତେନ୍ତୁଳି ରସ ଟିକେ ଦେଇଦେବା। ତେନ୍ତୁଳି ରସ ଦେଇ ତାକୁ ଆମେ କିଛି ସମୟ ପାଇଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଗୁର ମାଛ ତେନ୍ତୁଳି ଝୋଳ। ଲାଷ୍ଟକୁ ଆମେ